ନିହାତି ଭାବରେ ଗୋଟେ ଖୁସିର ଦିନ। ଯେଉଁମାନେ ସବୁ ନବନିର୍ବାଚିତ ମେୟର ଅଛନ୍ତି, ଆଜି ଆସି ସିଏମ୍କୁ ଦେଖା କରୁଛନ୍ତି। ଆମ ସହିତ ବ୍ରହ୍ମପୁର ମେୟର ସଂଘମିତ୍ରା ଦଳେଇ ଅଛନ୍ତି, ଆମେ କଥା ହେବା। ମ୍ୟାଡ଼ାମ୍, ଆପଣଙ୍କୁ କଂଗ୍ରାଚୁଲେସନ୍ସ। ଆଜି ସିଏମ୍କୁ ଦେଖା କରିବାକୁ ଆସିଛନ୍ତି, କ'ଣ ଆଶୀର୍ବାଦ ଭିକ୍ଷା ରହିବ?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ତ ପ୍ରଥମରୁ ହିଁ ମୋ ପ୍ରତି ଆଶୀର୍ବାଦ ରହିଛି, ସେଥିପାଇଁ ମୁଁ ଆଜି ଏଇ ସୁଯୋଗଟି ପାଇଲି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏତେ ସୁନ୍ଦର ଭିଜନ, ଏତେ ସୁନ୍ଦର ଆଦର୍ଶ, ଯେଉଁ ଜନସେବା କାର୍ଯ୍ୟକ୍ରମ ସାରା ଓଡ଼ିଶାରେ ଖେଳେଇ ଯାଇଛି, ଗତ ପଞ୍ଚାୟତରେ ମଧ୍ୟ ତାହା ପରିଲକ୍ଷିତ ହୋଇଥିଲା। ଏବଂ ବର୍ତ୍ତମାନର ଆମର ଯେଉଁ ଅର୍ବାନ ଇଲେକ୍ସନ ହେଇଥିଲା, ସେଇ ଇଲେକ୍ସନରେ ବି ମଧ୍ୟ ଆମେ ବହୁତ ସୁନ୍ଦର ଭାବେ କାମ କରିଛୁ ଏବଂ ବହୁତ ସୁନ୍ଦର ଭାବେ ମତ ପ୍ରକାଶ ପାଇଥିଲା। କାହିଁକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଭିଜନ ଥିଲା, ଲୋକଙ୍କ ପାଖକୁ ଯିବା, ଲୋକଙ୍କ ପାଖରେ କାମ କରିବା, ସେ କଥାରେ ଆମେମାନେ ସମସ୍ତେ, ଆମର ସ୍ଥାନୀୟ ବିଧାୟକ କୁହନ୍ତୁ, ସାଂସଦ କୁହନ୍ତୁ କିମ୍ବା ସମସ୍ତ ବିଜୁ ପରିବାର କୁହନ୍ତୁ, ଆମେ ସମସ୍ତେ ମିଳିତ ଭାବେ ଏ କାମ କରିଥିଲୁ। ଏବଂ ସେଥିପାଇଁ ଆଜି ଆମେ ମତଦାନ ପ୍ରାପ୍ତ ହେଇଥିବାରୁ ଆମେ ଅତ୍ୟନ୍ତ କୃତଜ୍ଞତା ସହିତ ମୁଁ ଧନ୍ୟବାଦ ଜଣାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ।
ନିହାତି ମ୍ୟାଡ଼ାମ୍, ଆଗକୁ କ'ଣ ଚ୍ୟାଲେଞ୍ଜ ରହିବ? କାରଣ ଆପଣ ପ୍ରତିଶ୍ରୁତି ଦେଇଥିଲେ, ଏବେ କାମ କରିବାର ସମୟ ଆସିଛି, କ'ଣ ଚ୍ୟାଲେଞ୍ଜ ରହିବ ଆଗକୁ?
ଚ୍ୟାଲେଞ୍ଜ ଆମ ପାଇଁ କିଛି ନୁହେଁ, ଆମେ ତ ଲୋକଙ୍କ ପାଇଁ କାମ କରିବାକୁ ଆସିଛୁ, ଲୋକଙ୍କ ପାଇଁ ସେବା କରିବାକୁ ଆସିଛୁ। କାହିଁକିନା ବିଜୁ ଜନତା ଦଳରେ ଯେଉଁମାନେ ସାମିଲ ହୁଅନ୍ତି ସେମାନେ କେବଳ କାମ କରନ୍ତି। କାହିଁକିନା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କଥା କମ୍, କାମ ବେଶୀ, ଏବଂ ସେଇ ଆଦର୍ଶରେ ଯେଉଁମାନେ ଅନୁପ୍ରାଣିତ ହୁଅନ୍ତି ସେମାନେ ହିଁ ବିଜୁ ଜନତା ଦଳରେ ରହିପାରିବେ। ସେଥିପାଇଁ ସେଇ ଆଦର୍ଶକୁ ଆମେ ଯେହେତୁ ଧରିକି ରହିଛୁ, ସେଥିପାଇଁ କାଲିଠାରୁ ମଧ୍ୟ ଆମେ ଜନସେବାରେ ଆମେ ବ୍ରତୀ ଏବଂ ଆମେ କାମ କରିବୁ।
ମ୍ୟାଡ଼ାମ୍, ଦେଖିବାକୁ ମିଳିଛି ଏଥର ଅନେକ ଅସନ୍ତୁଷ୍ଟ ବିଜେଡି ବାହାରିଛନ୍ତି। ଆପଣଙ୍କ ଏରିଆରେ ମଧ୍ୟ ସେଇଭଳି ହେଇଛି, ଅନେକ କର୍ପୋରେଟର ଅଛନ୍ତି ଯେଉଁମାନେ ସ୍ୱାଧୀନ ଭାବରେ ମଧ୍ୟ ଜିତିଛନ୍ତି। କିଭଳି ସେମାନଙ୍କୁ ମନେଇବେ, ଗୋଟେ ହାତ ମୁଠାରେ ସମସ୍ତେ ଯାଇକି କାର୍ଯ୍ୟକୁ ତ୍ୱରାନ୍ୱିତ କରିବେ?
ନାଇଁ, ଆମମାନଙ୍କ ଭିତରେ କୌଣସି ମନମାଳିନ୍ୟ ନାହିଁ। ଯେଉଁମାନେ ଆମର ସ୍ୱାଧୀନ ପ୍ରାର୍ଥୀ ଅଛନ୍ତି ସେମାନଙ୍କ ସହିତ ଆମର କିଛି ଇଏ ନାହିଁ, ସେମାନେ ତାଙ୍କର ସ୍ୱାଧୀନରେ ଠିଆ ହେଇଛନ୍ତି। କିନ୍ତୁ ଯେଉଁମାନେ ଆମର ଲୋକମାନେ ଥିଲେ ସେମାନଙ୍କ ସାଙ୍ଗରେ ଆମର ସମସ୍ତ ସମ୍ପର୍କ ସୁସମ୍ପର୍କ ସ୍ଥାପିତ ହୋଇଛି ଏବଂ ଆମେ ସେଇ ଅନୁଯାୟୀ ସମସ୍ତେ ମିଳିତ ଭାବେ ଏଇ ଇଲେକ୍ସନକୁ ଆମେ ସାମ୍ନା କରିଥିଲୁ।
ମ୍ୟାଡ଼ାମ୍, ବ୍ରହ୍ମପୁର ସିଟିରେ ଅନେକ ସମସ୍ୟା ମଧ୍ୟ ରହିଛି। ଆପଣ ଯେହେତୁ ପ୍ରଥମ ନାଗରିକ ହିସାବରେ ଯିବେ, ପ୍ରଥମ ପ୍ରାଧାନ୍ୟ ଆପଣଙ୍କର ରହିବ ପ୍ରତ୍ୟେକଟି ଜିନିଷର ସୁରୁଖୁରୁରେ କିଭଳି ଭାବରେ ବିକାଶ କରାଯିବ। କ'ଣ ଏମିତି ରହିଯାଇଛି ଯେଉଁଟାକୁ ଆପଣ ଆଗକୁ ତ୍ୱରାନ୍ୱିତ କରିବେ ବା ଆଗକୁ ବିକାଶ ଦିଗରେ କାମ କରିବେ?
ଆପଣ ଜାଣିବାରେ ରଖିବା ଦରକାର ଯେ ବର୍ତ୍ତମାନ ପର୍ଯ୍ୟନ୍ତ ତିନି ତିନି ଥର ଆମର ବିଜୁ ଜନତା ଦଳ ଆମର ଚେୟାରମ୍ୟାନ୍ ଆଣ୍ଡ ମେୟର ମାନେ କାମ କରିଚାଲିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ 2013ରେ ମଧ୍ୟ ବ୍ରହ୍ମପୁରକୁ ନିଜର ଦାୟିତ୍ୱ ବୋଲି ଗ୍ରହଣ କରିଥିଲେ ଏବଂ ସେଇ ଅନୁଯାୟୀ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ସମସ୍ତ କାର୍ଯ୍ୟ ମଧ୍ୟ ସୁଚାରୁ ରୂପେ ପାଳନ କରିଛନ୍ତି। ସେଥିପାଇଁ ଏଇ ଯେଉଁ ଆପଣ ରାମଲିଙ୍ଗମ ବନ୍ଧକୁ ସୌନ୍ଦର୍ଯ୍ୟକରଣରେ ଦେଖନ୍ତୁ, ଜାନିବିଲି ପ୍ରୋଜେକ୍ଟକୁ ଜଳ ସମସ୍ୟା ବିଷୟରେ ଦେଖନ୍ତୁ ଏବଂ ଭିନ୍ନ ଭିନ୍ନ ଜାଗାରେ ଯେଉଁ ଫ୍ଲାଇଓଭର ତିଆରି ହେଇଛି ଟ୍ରାଫିକ୍ ସମସ୍ୟାକୁ ସମାଧାନ କରିବାକୁ ଦେଖନ୍ତୁ ଏବଂ ଆପଣ ରାସ୍ତା ଦୁଇଥର ପରିଷ୍କାର ହେବା ଦେଖନ୍ତୁ, ସବୁ କଥାରେ ଦେଖନ୍ତୁ ଏବଂ ସ୍ପୋର୍ଟସ ଏରିନା ଦେଖନ୍ତୁ, ରକ୍ସ ପାର୍କ ଦେଖନ୍ତୁ, ସାଟେଲାଇଟ୍ ଷ୍ଟାଡିୟମ୍ସ ଦେଖନ୍ତୁ, ସବୁ କଥାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ କଥାକୁ ରକ୍ଷା କରିଛନ୍ତି ଏବଂ ଜାଗା ମିଶନରେ ଲୋକମାନଙ୍କୁ ମଧ୍ୟ ଥଇଥାନ କରିଛନ୍ତି। ସେଥିପାଇଁ SHG ଗ୍ରୁପ୍ସରେ ମାନଙ୍କ ମଧ୍ୟ ମହିଳାମାନଙ୍କୁ ସ୍ଥାନିତ କରିଛନ୍ତି। ସେଥିପାଇଁ ସମସ୍ତେ ସବୁ ଜାଗାରେ ସମସ୍ତେ ପ୍ରାୟ ସନ୍ତୁଷ୍ଟ ଅଛନ୍ତି ଏବଂ ଏ କାମକୁ ଯେହେତୁ ଏହା କଣ୍ଟିନ୍ୟୁଅସ୍ ପ୍ରୋସେସ୍, ଏହା କୌଣସି ବିକାଶ କାମ କେବେ କେଉଁ ଜାଗାରେ ଗୋଟେ ଠିଆ ହେଇଯାଏ ନାହିଁ, ତାହା ଆଗକୁ ଚାଲେ। ସେଇ କାମକୁ ଆମେ ଆଗକୁ ବଢ଼େଇବା କଥା ଏବଂ ବ୍ରହ୍ମପୁରକୁ ଅନ୍ୟ ଏକ ଭିଜନକୁ ନେବାକୁ ହେଲେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ବିଚାର କରି ତାକୁ ଆଗକୁ ନେବୁ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ।
Thank you.
ଇଏ ଥିଲେ ସଂଘମିତ୍ରା ମ୍ୟାଡ଼ାମ୍ ଏବଂ କଥା ହେଉଥିଲେ କିଭଳି ଭାବରେ ବ୍ରହ୍ମପୁରର ଯାହା ଅଛି ସବୁ ବିକାଶ କାମ ସେଗୁଡ଼ାକ କରିବେ ଏବଂ ଲୋକଙ୍କ ପାଖକୁ ଯିବେ, ଲୋକଙ୍କ ପାଇଁ ସେବା କରିବେ। ନିହାତି ଭାବରେ ମଧ୍ୟ ଆମର ଏଇ କାମନା ରହିବ ଯେ ବ୍ରହ୍ମପୁରର ବିକାଶ ଯେଭଳି ଭାବରେ ସିଏମ୍ଙ୍କ ପାଇଁ ଗୋଟେ ସମ୍ମାନର କଥା ଉଠିଛି, ସେ ମଧ୍ୟ ସେ ସମ୍ମାନରେ ଉପନୀତ ହୁଅନ୍ତୁ। ଭୁବନେଶ୍ୱରରୁ ଦେବସ୍ମିତା ରାଉତ, ଇଟିଭି ଭାରତ।